ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା, ମୁଁ ଭେଜ୍ କାନିକା ବନେଇବା ପାଇଁ ଯାଉଛି। ଏଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, କେମିତି ବନାଉଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଯାହା ଦରକାର ୟା ପାଇଁ ସବୁ ଭେଜିଟେବୁଲ୍ସ, ଚାଉଳ ମୁଁ ତାକୁ ସବୁ ନେଇଯାଇଛି କାଟିକିରି। କେମିତି ପ୍ରିପାରେସନ୍ କରୁଛି ଏଇଟା ଦେଖାଉଛି। ଏବେ ଫାଷ୍ଟ ମୁଁ ଏଠି ଗୋଟେ ଡିଶ୍ଟା ନେଇଯାଇଛି। ଡିଶ୍ଟା ଗରମ ହେଇଗଲା ଯିବା ପରେ ମୁଁ ଏଥିରେ ଘିଅ ଆଡ଼୍ କରିଦେଉଛି। ଘିଅ ଆଡ଼୍ ଯେହେତୁ ହେଇସାରିଲାଣି, ଗରମ ବି ହେଇଗଲାଣି ଘିଅ। ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ତେଜପତ୍ର, ଶୁଖିଲା ଲଙ୍କା, ଗୋଟେ ଷ୍ଟାର୍ ଆଉ ଲବଙ୍ଗ 3ରୁ 4ଟା ନେଇଯାଇଛି, ଡାଲଚିନି ନେଇଯାଇଛି। ଏବେ ଗୋଟେ ଅଳେଇଚ ଗୋଟେ ଆଡ଼୍ କରିଦେଉଛି। ଏବେ ଆଉ କାଜୁ ଆଉ ଖିସମିସ ଆଡ଼୍ କରିଦେଉଛି। ତାକୁ ଟିକେ ଏମିତି ଭଲସେ ମିକ୍ସ କରିଦେବା। କାଜୁଟା ଖିସମିସଟା ଟିକେ ଭାଜି ହେବା ଦରକାର। ଦେଖନ୍ତୁ, କାଜୁ ଆଉ ଖିସମିସ ଏମିତି ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଜିରା ଆଡ଼୍ କରିବା। ଏଠି ମୁଁ ଜିରା ଆଡ଼୍ କରିଦେଉଛି 1 ସ୍ପୁନ୍। ଜିରାଟା ଟିକେ ଫୁଟିବା ପାଇଁ ଆକୁ ଟିକେ ଏପଟ ସେପଟ କରିଦେବା, ଟିକେ ଗୋଳେଇ ଦେବା, ମିକ୍ସ କରିଦେବା। ଏବେ ଏଥିରେ ମୁଁ ଭେଜିଟେବୁଲ୍ସ ଆଡ଼୍ କରିଦେଉଛି, କୋବି, ବିନ୍ସ ଆଉ ଗାଜର। ଏଇ ତିନିଟା ଭେଜିଟେବୁଲ୍ସ ମୁଁ କାଟିକି ନେଇଯାଇଛି, ଏଇଟା ଆଡ଼୍ କରିଦେଉଛି। ଆକୁ ଆଡ଼୍ କରିସାରିବା ପରେ ଆକୁ ଟିକେ ଏମିତି ଭଲସେ ମିକ୍ସ କରିଦେବା। ଏବେ ଏଥିରେ ହଳଦୀ ଆଡ଼୍ କରିଦେଉଛି 1 ସ୍ପୁନ୍। ହଳଦୀ ଆଡ଼୍ କରିସାରିବା ଏବେ ଲୁଣ ଆଡ଼୍ କରିଦେଉଛି। ଲୁଣଟା ଆମେ ଦେଖିକିରି ଆଡ଼୍ କରିବା, ଆମର କ୍ୱାଣ୍ଟିଟିକି ଦେଖିକିରି ଆମେ ସେ ଅନୁସାରେ ଆଡ଼୍ କରିବା। ଆକୁ ଭଲସେ ଏମିତି ମିକ୍ସ କରିବା, ଟିକେ ଭଲସେ ଭାଜିଦେବା, ଭଲସେ ଟିକେ ଏମିତି ଘିଅରେ ଆକୁ ଟିକେ ଫ୍ରାଏ କରିଦେବା। କିଛି ସମୟ ପାଇଁ ମୁଁ ଏମିତି ଫ୍ରାଏ କରୁଥିଲି। ଆଉ ଯେତିକି ଲୁଣ ଦରକାର ମୁଁ ସେଥିରେ ଆଉ ଟିକେ ପଛରେ ବି ଆଡ଼୍ କରିଦେଉଛି, କାହିଁକିନା ଆମର ଚାଉଳଟା ଯେହେତୁ ଏଥିରେ ପଡ଼ିବ, ସେଥିପାଇଁ ମୁଁ ଆଉ 2 ସ୍ପୁନ୍ ଲୁଣ ଆଡ଼୍ କରିଦେଲି। ତାକୁ ଆଡ଼୍ କରିସାରିବା ପରେ ଆକୁ ଟିକେ ଏମିତି ଭଲସେ ମିକ୍ସ କରିଦେବା। ଏମିତି ଟିକେ ନାକୁ ସମୟ ପାଇଁ ଛାଡ଼ିଦେବା, ମିକ୍ସ କରୁଥିବା ଏମିତି ଟିକେ ନାକୁ ସମୟ ପାଇଁ ଛାଡ଼ିଦେବା। ଯେତେବେଳେ ଆମର ଭଲସେ ଟିକେ ଭେଜିଟେବୁଲ୍ସ ଘିଅରେ ଫ୍ରାଏ ହେଇଯିବ, ସେତେବେଳେ ଆମେ ଏଥିରେ ଚାଉଳ ଆଡ଼୍ କରିବା। ଚାଉଳଟା ମୁଁ ଏଠି ନେଇଛି ଜିରା ରାଇସ୍ ନେଇଯାଇଛି। ଜିରା ରାଇସ୍ଟାକୁ ଗୋଟେ ଘଣ୍ଟା ପୂର୍ବରୁ ଆକୁ ଟିକେ ବତୁରେଇକି ନେଇଯାଇଥିଲି, ଆର ପାଣିଟା କ୍ଲିନ୍ କରିଦେଇଛି। ଏବେ ଜିରା ରାଇସ୍ଟା ମୁଁ ଆଡ଼୍ କରିଦେଉଛି। ଏଠି ମୁଁ ମେଜରମେଣ୍ଟ କପ୍ରେ 2 କପ୍ ନେଇଥିଲି ଜିରା ରାଇସ୍ଟା। ଜିରା ରାଇସ୍ଟା ମୁଁ ଆକୁ ଏବେ ଗୋଳେଇ ଦେଉଛି ଭଲସେ। ଭଲସେ ଗୋଳେଇ ସାରିବା ପରେ ଏଥିରେ ଆମେ ପାଣି ଏବେ ଆଡ଼୍ କରିଦେବା। ମୁଁ ଯେହେତୁ 2 କପ୍ ଚାଉଳ ନେଇଥିଲି, ଏଥିରେ ମୁଁ 4 କପ୍ ମେଜରମେଣ୍ଟ କପ୍ରେ ପାଣିଟା ମାପିକି ନେଇଯାଇଛି। ଏବେ ଏଥିରେ ପାଣିଟା ମୁଁ ଆଡ଼୍ କରିଦେଉଛି। ଆଡ଼୍ କରିସାରିବା ପରେ ଆକୁ ଟିକେ ଏମିତି ଭଲସେ ଗୋଳେଇ ଦେବା। ଏବେ ଆର ଗୋଟେ କଭରଟା ଆମେ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ସାରିବା ପରେ ମୁଁ ଆକୁ ଛାଡ଼ି ଦେଇଛି ଟିକେ ଫୁଟିବା ପାଇଁ। ଫୁଟିଯିବା ପରେ ମୁଁ ଆକୁ ଲୋ ଫ୍ଲେମ୍ କରିଦେଇଛି ଆମର ଗ୍ୟାସ୍ଟାକୁ। ପ୍ରାୟ 10 ମିନିଟ୍ ବସେଇଦେଲେ ଆମର କାନିକା ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଏବେ କାନିକାଟା ହେଇଗଲାଣି। ପାଣିଟା ଠିକ୍ଠାକ୍ ଦେଲେ ଆମର ରାଇସ୍ଟା ବି ବହୁତ ଭଲ ଆଗରେ ହେବ। ଏବେ ଦେଖନ୍ତୁ, କାନିକାଟା ଆମର ଏଇଠି ପୁରା ରେଡ଼ି ହେଇଯାଇଛି। ଆମର ସଂକ୍ରାନ୍ତି ହେଉ ବା ଗୁରୁବାର ହେଉ, ଯେକୌଣସି ଦିନରେ ଆମେ ଏମିତି କାନିକା ବି ବନେଇ ପାରିବା। ଏବେ ଆକୁ କିଛି ସମୟ ପାଇଁ ଘୋଡ଼େଇକିରି ମୁଁ ରଖିଦେଉଛି। ଏବେ ଏଠି ମୁଁ ଡାଲମାଟା ଛୁଙ୍କ କରିବା ପାଇଁ ମୁଁ ଏଠି ନେଇଯାଇଛି ଛୋଟ ପ୍ୟାନ୍। ଡାଲମାଟା ସିଝେଇକି ନେଇଯାଇଥିଲି ପ୍ରେସରରେ। ଏବେ ଛୋଟ ପ୍ୟାନ୍ରେ ମୁଁ ଘିଅ ଆଉ ଶୁଖିଲା ଲଙ୍କା ଆଡ଼୍ କରିଦେଇଛି। ଆକୁ ମୁଁ ଏବେ ଫୁଟେଇବା ପାଇଁ ପ୍ରସ୍ତୁତ କରୁଛି ଡାଲମାଟା। ଫୁଟଣ ପକାଇ ସାରିବା ପରେ ଏବେ ହିଙ୍ଗି ଟିକେ ଆଡ଼୍ କରୁଛି। ଏବେ ଅଦା ଆଉ କଞ୍ଚା ଲଙ୍କାର ଛେଚା ନେଇଛି, ସେଇଟା ଆଡ଼୍ କରିଦେଉଛି।
ଡାଲମାଟା ଏଇଠି ପ୍ରେସରରେ ମୁଁ ଆଗ ସିଟି ମାରିକି ନେଇଯାଇଥିଲି। ଦେଖନ୍ତୁ, ଡାଲମାଟା ଆମର ସିଝି ଯାଇଛି। ଏବେ ୟାକୁ ଆମେ ଫୁଟେଇ ଦେବା। ଏବେ ଦେଖନ୍ତୁ, ଆମର ଡାଲମାଟା ରେଡ଼ି ହେଇଗଲା। ଏବେ ଡାଲମାରେ ମୁଁ ଜିରା ଲଙ୍କା ଗୁଣ୍ଡ କରିକି ନେଇଛି, ସେଇଟା ଆଡ଼୍ କରିଦେଉଛି। ଆମର ଏବେ ଏଠି ସବୁ ସରିଯାଇଛି। ଏବେ ଏଠି ଦେଖନ୍ତୁ, ଆମର ଲଞ୍ଚ ଥାଳି ପ୍ରିପାରେସନ୍ ହେଇଛି। ଗୁରୁବାର ସ୍ପେଶିଆଲ ଲଞ୍ଚ ଥାଳି, କାନିକା ଆଉ ଡାଲମା। ତା ସହିତ ମୁଁ କାକୁଡ଼ି କାଟି ନେଇଯାଇଛି ଆଉ ଲେମ୍ବୁ ଆଉ ଲଙ୍କା। ଏବେ ଦେଖନ୍ତୁ, ଆମର ଗୁରୁବାର ସ୍ପେଶାଲ ଲଞ୍ଚ ଥାଳି ଆଉ କାନିକାଟା ବହୁତ କମ୍ ଟାଇମ୍ ଭିତରେ ହେଇଯିବ। ବହୁତ କମ୍ ଟାଇମ୍ ଭିତରେ ବହୁତ ଟେଷ୍ଟି ବି ହେଇଥାଏ ଏଇଟା। କାନିକା ଏହିପରି ଭାବରେ ବନେଇଲେ, ଏହିପରି ଭାବରେ ନିଶ୍ଚିନ୍ତ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ବନେଇବା ପାଇଁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ବହୁତ କମ୍ ଟାଇମ୍ ଭିତରେ ବହୁତ ଜଲ୍ଦି ଆମର ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଯିବ। ଆଜିର ଏଇ କାନିକାର ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମେ ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।